ଖବର। ଏ ବର୍ଷ ସାରା ପିଲାମାନେ ପାଠ ପଢ଼ିବେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ, କାରଣ ଏ ବର୍ଷ ଆଉ ପଢ଼ା ବହିରେ ସଂଶୋଧନ ହୋଇପାରିବ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପାଠ୍ୟପୁସ୍ତକ ଛପାଇଥିବା ସରକାରୀ ସଂସ୍ଥା ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ। ତାଙ୍କ କହିବା କଥା ହେଉଛି କି ଭୁଲ ଥିବା ବହିକୁ କ୍ଲାସରେ ସଂଶୋଧନ କରି ପଢ଼ାଇବେ ଶିକ୍ଷକ। ଆର ବର୍ଷ ସଂଶୋଧିତ ବହି ଛପାଯିବ। ସେପଟେ ପୁସ୍ତକ ତ୍ରୁଟି କେମିତି ହେଲା, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ ଆରମ୍ଭ କରିଛନ୍ତି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କମିଟି।
ପାଠ୍ୟପୁସ୍ତକରେ ମାଳ ମାଳ ମୁଦ୍ରଣ ତ୍ରୁଟିକୁ ନେଇ ବିବାଦ ବଢ଼ିବା ପରେ ଏବେ ସଫେଇ ରଖିଛି ଏସ୍ସିଇଆରଟି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଛନ୍ତି ଯେ ଏବର୍ଷ ସ୍କୁଲ ପାଖରେ ବହି ଅଛି ଏବଂ ଯେଉଁ ତ୍ରୁଟି ରହିଛି ସେ ସମ୍ପର୍କରେ ଶିକ୍ଷକମାନଙ୍କୁ ଜଣାଇ ଦିଆଯାଇଛି। ଶ୍ରେଣୀଗୃହରେ ବଡ଼ ଶ୍ରେଣୀର ପିଲାମାନେ ନିଜେ ବହି ସଂଶୋଧନ କରିବେ ଏବଂ ଛୋଟ ପିଲାଙ୍କ ବହି ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ। ଆଗାମୀ ବର୍ଷ ସଂଶୋଧିତ ବହି ପ୍ରକାଶ କରି ପିଲାଙ୍କୁ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟିଚରମାନେ ପ୍ରଥମେ ସେସବୁ ତ୍ରୁଟି ଗୁଡ଼ିକୁ ସଂଶୋଧିତ କରିକି ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ। କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ବହି ସଂଶୋଧନ କରି ପଢ଼ାଇବା ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଶିକ୍ଷକ ସଂଘ ବିରୋଧ କରିଛନ୍ତି। ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ନିହାର ପଟ୍ଟନାୟକଙ୍କ କହିବା କଥା ଯେ ଏମିତିରେ ସ୍କୁଲରେ ଶିକ୍ଷକ ଅଭାବ, ତା ଛଡ଼ା ସବୁ ପିଲା ସବୁଦିନ ସ୍କୁଲ ଆସୁନାହାନ୍ତି, ତେଣୁ ଶିକ୍ଷକମାନେ କେତେ ସଂଶୋଧନ କରି ପଢ଼ାଇବେ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ସମାନ କଥା କହିଛି।
ସବୁ ଜାଗାରେ ଶିକ୍ଷକ ବି ଆପଣ ଦେଖନ୍ତୁ କେତେ ଅଭାବ ବିଭିନ୍ନ ଜାଗାରେ। ମୁଁ ଯେମିତି କହୁଥିଲି, ଗ୍ରାମୀଣ ଅଞ୍ଚଳରେ ବା ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଗୁଡ଼ାକ, ସେଠି ତ ଶିକ୍ଷକ ନାହାନ୍ତି। ସେଠି ତ ଜଣେ ଶିକ୍ଷକ ସବୁ ପଢ଼ୁଛି, ସିଏ ତ୍ରୁଟି ସଂଶୋଧନ କରିକି ପିଲାଙ୍କୁ ପଢ଼େଇବ। ପିଲା କହିବେ ନାଇଁ, ବହିରେ ଯାହା ଲେଖା ହେଇଛି ସେଇଟା ହେଉଛି ଠିକ୍। ସଲ୍ୟୁସନଟା ହେଲା ଯେତେ ଶୀଘ୍ର ପାରିବେ ତ୍ରୁଟି ସଂଶୋଧନ କରି ନୂଆ ବହି ନ ବାହାରିଲେ ହେବନି।
ସଂଶୋଧନ କରିକି ଆମେ ବହିକୁ ଆଗକୁ ନେବୁ ବୋଲି କୁହାଯାଇଛି। ଆମକୁ ବାସ୍ 4-5 ଖଣ୍ଡ ଲେଖା ବହି ଆସିଛି, ସବୁ ବହି ଏପର୍ଯ୍ୟନ୍ତ ଆସିନି। ତେଣୁକରି ଆମେ ଦେଖିନୁ ବହି କ'ଣ ଅଛି କ'ଣ ନାହିଁ, ଆମେ ଦେଖିନୁ।
ସରକାରଙ୍କୁ ନିବେଦନ ଯେ ଆମକୁ ବହି ଶୀଘ୍ର ଦେଲେ ଆମେ ଖୁସି ହେବୁ, ଯେ ଆମର ପଢ଼ା ଟିକେ ଅସୁବିଧା ହେବ, ଯେହେତୁ ଆମର ଅଷ୍ଟମ ହେଲାଣି, ବୋର୍ଡ଼ ପରୀକ୍ଷା ବି ରହୁଛି। ଆମର ପରୀକ୍ଷାରେ ମାନେ ଆଗକୁ ଆମେ ଭଲ ବି କିଛି କରିପାରିବୁ, ଯେହେତୁ ଆମର ଏଇଟା ଆଗରୁ ଭବିଷ୍ୟତ ବି ଅଛି ଆଗକୁ।
ସେପଟେ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ଭାବେ ପୁସ୍ତକରେ କ'ଣ ତ୍ରୁଟି ରହିଛି ସେ ସମ୍ପର୍କରେ କମିଟି ତଥ୍ୟ ମାଗିଥିବା ଜଣାପଡ଼ିଛି। କମିଟିରେ ସଦସ୍ୟ ରହିଛନ୍ତି ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏବଂ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। ତଦନ୍ତ ସାରି 7 ଦିନ ମଧ୍ୟରେ ରିପୋର୍ଟ ଦେବ କମିଟି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟି ସହ କେଉଁ ସ୍ତରରେ ତ୍ରୁଟି ହୋଇଛି, କେଉଁ ଅଧିକାରୀ ବା ସଂସ୍ଥା ଏଥିପାଇଁ ଦାୟୀ ତାହା ନିର୍ଣ୍ଣୟ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବେ। ସେପଟେ ପୁସ୍ତକ ତ୍ରୁଟିର ପ୍ରତିବାଦ କରି ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ହାତରେ ବହି ଧରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରିଛନ୍ତି।
ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ, ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଲେ, ଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି କୋଉଠୁ ଆସିବ? ଆମେ କହିବାକୁ ପାଇଁ ଯାଉଛୁ, 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି।
ପ୍ରଶ୍ନ ଉଠୁଛି, କମ୍ ଶିକ୍ଷକ ଥିବା ସ୍କୁଲରେ ଭୁଲ ବହିକୁ ସଂଶୋଧନ କରି କେମିତି ପଢ଼ାଇବେ ଶିକ୍ଷକ? ତା ଛଡ଼ା ଅନୁପସ୍ଥିତ ରହୁଥିବା ପିଲାଙ୍କ ବହିରେ ତ୍ରୁଟି ସଂଶୋଧନ କେମିତି ହେବ? ବହିରେ ହ୍ୱାଇଟନର ମାରି ସଂଶୋଧନ କରିବା କ'ଣ ସ୍ଥାୟୀ ପ୍ରତିକାର କି? ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାଳ ମାଳ ଭୁଲ ପରେ ବି ଛପା ହେଉଛି ବହି। ପ୍ରଥମରୁ ଅଷ୍ଟମ ବହିରେ ମାଳ ମାଳ ଭୁଲ ଥିବା ସତ୍ତ୍ୱେ ବହି ଛପା ଚାଲିଛି। ଦିନ ରାତି ବହି ଛପା କାମରେ ଲାଗିଛନ୍ତି କର୍ମଚାରୀ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହେଉଛି ବହି ଛପାର ଏକ୍ସକ୍ଲୁସିଭ ଚିତ୍ର। ପାଠ୍ୟପୁସ୍ତକ ଉତ୍ପାଦନ ବିକ୍ରୟ କାର୍ଯ୍ୟାଳୟରେ ଯୁଦ୍ଧକାଳୀନ ଭିତରେ ଚାଲିଛି ବହି ଛପା। ବହି ଛପାରେ ନିୟୋଜିତ ଅଛନ୍ତି ଶତାଧିକ କର୍ମଚାରୀ। ପ୍ରଥମରୁ ଅଷ୍ଟମ ବିଭିନ୍ନ ଶ୍ରେଣୀର ବହି ଛପା କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ ସେହି ଭୁଲ ପୁସ୍ତକ ହିଁ ପିଲାଙ୍କ ପାଖକୁ ଯିବ। ଅନ୍ୟପଟେ ଶିକ୍ଷକମାନଙ୍କୁ କୁହାଯାଇଛି କି ସେମାନେ ସେହି ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ଆସନ୍ତା ବର୍ଷ ନୂଆ ବହି ଛପାଯିବ। ତେବେ ମାଳମାଳ ଭୁଲ ପରେ ବି ବହି ଛପା ଚାଲିଛି। ଆସନ୍ତା ବର୍ଷ ନୂଆ ବହି ଛପାଯିବ। ଶିକ୍ଷକମାନଙ୍କୁ କୁହାଯାଇଛି ସେମାନେ ସେ ତ୍ରୁଟିକୁ ସୁଧାରି ପିଲାମାନଙ୍କୁ ପାଠ ପଢ଼ାଇବେ।
ଦେଖନ୍ତୁ, ମୋ ପଛରେ ଥିବା ଏ ଯେଉଁ ବହି ବିଡ଼ା ବଣ୍ଡେଲ ଦେଖନ୍ତୁ, ଇଏ ପ୍ଲାଷ୍ଟିକର ଇଏ ମରାଯାଇଛି ଏବଂ ଦେଖନ୍ତୁ, ଇଏ ହେଉଛି ଭାଷା ମହକ ତୃତୀୟ ଶ୍ରେଣୀର ବହି। ଏଇ ତୃତୀୟ ଶ୍ରେଣୀର ବହିରେ ପାଖାପାଖି 34ରୁ 35 ତ୍ରୁଟି ଥିବା କଥା କୁହାଯାଉଛି। ଏଥିରେ ସାହିତ୍ୟ ନାଁରେ କେବଳ ଚିତ୍ର ଦିଆଯାଇଥିବାର ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏ ବହି ଛପା ହୋଇ ଏଇଠି ରଖାଯାଇଛି। ଇଏ ବାଇଣ୍ଡିଂ ହେବା ପାଇଁ ଯିବ ଏବଂ ବାଇଣ୍ଡିଂ ହେବା ପରେ ସ୍କୁଲକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କେତେ ବଡ଼ ୱେୟାର ହାଉସ୍ ରହିଛି ସରକାରଙ୍କର, ଆଉ ଏଇଠି ସବୁ ବହି ଛପା ଯାଇଛି। ପାଖାପାଖି କୁହାଯାଉଛି କିଛି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇ ଛପା ଯାଇଥିବା ବେଳେ ଆଉ ସରକାରୀ ସଂସ୍ଥା ପ୍ରାୟ ସବୁ ବହି ଛାପିଥିବା କଥା କୁହାଯାଉଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ବହି, ବିଭିନ୍ନ ଶ୍ରେଣୀର ବହି ରଖାଯାଇଛି। ଇଏ ବହି ସବୁ ଛପାଯାଇ ରହିଛି ଏବଂ ଏ ବହି ଉପରେ ଧୂଳି ମଧ୍ୟ ଲାଗିଗଲାଣି। କିନ୍ତୁ ଯାହା ଏଠିକାର କର୍ମଚାରୀ କ୍ୟାମେରା ସାମ୍ନାକୁ ହୁଏତ ସେମାନେ ଆସିନାହାନ୍ତି, କିନ୍ତୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ନିର୍ଦ୍ଦେଶ ରହିଛି ସବୁ ବହିରେ ବାଇଣ୍ଡିଂ କରାଯିବ ଏବଂ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଅର୍ଥାତ୍ ତ୍ରୁଟି ଧରା ପଡ଼ିବା ପରେ ମଧ୍ୟ ସରକାର ଯଦି ବହି ଛାପିବା ବନ୍ଦ କରିନାହାନ୍ତି ବା ବହିକୁ ସିଡ଼ିଂ କରିବା, ବାଇଣ୍ଡିଂ କରିବା ଯଦି ବନ୍ଦ କରିନାହାନ୍ତି, ତେବେ କୋଉଠି ନା କୋଉଠି ନିହାତି ଭାବରେ ଏହା ଦର୍ଶାଉଛି ଯେ ସରକାର ବହିଗୁଡ଼ିକ ବାଣ୍ଟିବେ। ଯେଉଁ ଘର ତାଲା ପଡ଼ିଛି, ଏହା ଭିତରେ ମଧ୍ୟ ପୁରା ଷ୍ଟକ୍ ରହିଛି ବହିର, ପୁରା ବହି ଭର୍ତ୍ତି ହୋଇକି ରହିଛି ଏବଂ ଏଇଠି ବହି କୁହାଯାଉଛି ଏଇଠି ବହି ପୁରା ଭର୍ତ୍ତି ହୋଇକି ରହିଛି ଏବଂ ଏଇଠୁ ବହି ବିଭିନ୍ନ ସ୍ଥାନକୁ ଯାଉଥିବା କଥା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ପରେ ଉପକୂଳରେ ବଢ଼ିଲା ଖରା ଛୁଟି। ପୁରୀରେ ବଢ଼ିଛି ସ୍କୁଲ ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲା ପ୍ରଶାସନ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି। ସେହିପରି ଖୋର୍ଦ୍ଧାରେ ସକାଳୁଆ ସ୍କୁଲ କରାଯାଇଛି। ଜିଲ୍ଲାରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହା ପୂର୍ବରୁ ସୁବର୍ଣ୍ଣପୁର ଏବଂ ଅନୁଗୁଳରେ ବଢ଼ିଥିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଉଭୟ ଅନୁଗୁଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ। ଅନୁଗୁଳ, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଲେ ବାକି ଜିଲ୍ଲାଗୁଡ଼ିକରେ ପୂର୍ବ ଘୋଷଣା ଅନୁସାରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବ। ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିବାଦ ଥମିବାର ନାଁ ନେଉନି। ଦୀର୍ଘ ଦିନର ନୀରବତା ପରେ ବିବାଦୀୟ ମହାକାଳପଡ଼ା ବିଡିଓ ମୁହଁ ଖୋଲି ସଫା ସଫା ଶୁଣାଇ ଦେଇଛନ୍ତି ଯେ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ରହିନାହିଁ। ସେପଟେ ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଚାମେଲିଙ୍କୁ ସାନ ଭଉଣୀ ବୋଲି ସମ୍ବୋଧନ କରି କହିଛନ୍ତି, ଏ ଘଟଣା ପଛରେ ବିରୋଧୀ ଦଳର ପ୍ରତ୍ୟାଖ୍ୟାତ ନେତାଙ୍କର ଷଡ଼ଯନ୍ତ୍ର ଅଛି, ଯାହାକୁ କାଉଣ୍ଟର କରିଛନ୍ତି ନିଜେ ଚାମେଲି। 7 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଜିଲ୍ଲା ପ୍ରଶାସନକୁ ଭେଟିଛନ୍ତି ଚାମେଲି, ଆଉ ନ୍ୟାୟ ପାଇଁ ଡିଜିପିଙ୍କୁ ଚିଠି ଲେଖିଛନ୍ତି।
ଚାମେଲି ବିବାଦରେ ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ।
2024 ମସିହାରୁ ପଡ଼ିକି ରହିଛି।
ମନା କରିବା ସତ୍ତ୍ୱେ ଚାମେଲି ସେଦିନ ଭିଡିଓ ରେକର୍ଡିଂ କରିଥିଲେ।
ପବ୍ଲିକ କରିପାରିବେ।
ତିଖିରି ପଞ୍ଚାୟତର କୌଣସି ପ୍ରୋଜେକ୍ଟର ବିଲ୍ ପେଣ୍ଡିଂ ନାହିଁ।
ପବ୍ଲିକ
ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ ମୋର ଅଧିକାର ଅଛି, ମୋ ରାଇଟ୍ ଅଛି। ମ୍ୟାଡ଼ାମ୍ ଯେଉଁଦିନ କହିଲେ ଯେ ମୋର ପେଣ୍ଡିଂ ଅଛି, ଜୁନ୍ 5 ତାରିଖରେ ମୋତେ କହିଥିଲେ ଏବଂ ତାପରେ ମୁଁ 8 ତାରିଖ ଦିନ ଯାଇ ସେ କାମ ଦେଖିଥିଲି। ଦେଖିକି 10 ତାରିଖ ଦିନ ତାଙ୍କର ସେ ବିଲ୍ଟାକୁ ଫାଇନାଲ୍ କରି ସାଇନ୍ କରି ଆପ୍ରୁଭ୍ କରିଦେଇଥିଲି। ନା, ମୁଁ ତ ଚାହୁଁଛି ସବୁ ସମାଧାନ ହେଇଯାଉ ଆଉ ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ।
ମହାକାଳପଡ଼ା ବିଡିଓ କହିଛନ୍ତି ଯେ ତୁରନ୍ତ ବିବାଦର ସମାଧାନ ହୋଇ ବ୍ଲକ କାର୍ଯ୍ୟ ସ୍ୱାଭାବିକ ହେଉ। ସେପଟେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି, ସାନ ଭଉଣୀ ଚାମେଲି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛି। ସ୍ଥାନୀୟ ଅଞ୍ଚଳର ଜଣେ ପ୍ରତ୍ୟାଖ୍ୟାତ ନେତାଙ୍କର ଏଥିରେ ସମ୍ପୃକ୍ତି ଥିବା ପରୋକ୍ଷରେ ଇସାରା କରିଛନ୍ତି ବିଧାୟକ।
କଥା ଯୋଉ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ।
ସେପଟେ ସପ୍ତାହକ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ ହୋଇଛନ୍ତି ସରପଞ୍ଚ ଚାମେଲି ଓଝା। ହସ୍ପିଟାଲ ପକ୍ଷରୁ ଡିସଚାର୍ଜ ଡକ୍ୟୁମେଣ୍ଟ ଦେବାରେ ବିଳମ୍ବ ଯୋଗୁଁ ପୂର୍ବାହ୍ନ 10ଟା ପରିବର୍ତ୍ତେ ଦିନ 2ଟାରେ ହସ୍ପିଟାଲରୁ ବାହାରିଥିଲେ ଚାମେଲି। ସିଧାସଳଖ ଯାଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ଅଫିସରେ। ଜିଲ୍ଲାପାଳଙ୍କ ଜରିଆରେ ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ଚାମେଲି। ଯଦି ଡିଜି ତାଙ୍କୁ 7 ଦିନ ମଧ୍ୟରେ ନ୍ୟାୟ ନ ଦିଅନ୍ତି, ତେବେ ଆସନ୍ତା 24 ତାରିଖରେ ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ହସ୍ପିଟାଲରେ ଥିବାବେଳେ ଚାମେଲିଙ୍କୁ ରାଜ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂଘର କର୍ମକର୍ତ୍ତାମାନେ ଭେଟିଥିଲେ।
ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ 8 ଦିନ ହେଲାଣି କାହିଁକି ଅଭିଯୁକ୍ତମାନେ ଆରେଷ୍ଟ ହେଇନାହାନ୍ତି ଆଉ କାହିଁକି ବିଡିଓ ଆଇଆଇସି ସସ୍ପେଣ୍ଡ ହେଇନାହାନ୍ତି? ଯଦି 24 ତାରିଖ ଭିତରେ ଆର କୌଣସି ସମାଧାନ ନ କରନ୍ତି କି ଆସାମୀମାନଙ୍କୁ ନ ଧରନ୍ତି କି ସେମାନଙ୍କୁ ସସ୍ପେଣ୍ଡ ନ କରନ୍ତି, 20 ତାରିଖ ଥିଲା, ଆମେ ସେଟାକୁ 24 ତାରିଖ କରିଛୁ, ତ ସେଇଟାକୁ ଆମେ ସମୂହରେ ପୁରା ଗଣଧାରଣାରେ ବସିବୁ।
ତୁରନ୍ତ ବିଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତ ମାମଲା ଚମେଲି ଓଝା ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଆଇନ ଗୁଡ଼ିକ ପଞ୍ଚାୟତରାଜ ବ୍ୟବସ୍ଥାରେ 73ତମ ସମ୍ବିଧାନ ସଂଶୋଧନ କ୍ରମେ ଦିଆଯାଇଛି ସେଗୁଡ଼ିକ ପାଳନ କରାଯାଉ। ଯଦି ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାହେଲେ ସରକାରଙ୍କୁ ଅସହଯୋଗ କରିବେ।
ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ସରପଞ୍ଚ ସଂଘ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି କହିଛନ୍ତି ଚାମେଲି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 20 ତାରିଖରେ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ପାହାଡ଼ପୁର ଗାଁ। କାରଣ ପ୍ରଥମ କରି ପାହାଡ଼ପୁର ଗାଁକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ସମୟରେ ଆସୁଛନ୍ତି। ପାହାଡ଼ପୁର ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର ଗାଁ। ଦେଶର ଦୁଇ ଶୀର୍ଷ ବ୍ୟକ୍ତିତ୍ୱଙ୍କୁ ସ୍ୱାଗତ କରିବା ପାଇଁ ପାହାଡ଼ପୁର ଏକ ନୂଆ ରୂପରେ ଉଭା ହୋଇଛି।
ରଙ୍ଗୀନ ହେଉଛି ପାଚେରୀ କାନ୍ଥ। ଆଦିବାସୀଙ୍କ ପାରମ୍ପରିକ କଳା ଓ ସଂସ୍କୃତିରେ ଚିତ୍ରିତ ହୋଇଛି। ଗାଁକୁ ବିଶୁଦ୍ଧ ପାନୀୟ ଜଳ ସହ ଉନ୍ନତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନୀ ପୂର୍ବରୁ ରାଇରଙ୍ଗପୁର ପାହାଡ଼ପୁର ଗାଁର ରୂପରଙ୍ଗ ଏମିତି ବଦଳି ଯାଇଛି। ଗାଁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗଳିକନ୍ଦି ରାସ୍ତାକୁ ପିଚୁ କରିଦିଆଯାଇଛି। ଗ୍ରାମବାସୀଙ୍କ ଆରାଧ୍ୟ ଦେବୀଙ୍କ ପୀଠ ଗୋସାନୀ ପୀଠ ଏବଂ ଆଦିବାସୀ ସମ୍ପ୍ରଦାୟର ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ଜାହିରାର ମଧ୍ୟ ବ୍ୟାପକ ସୌନ୍ଦର୍ଯ୍ୟକରଣ କରାଯାଇଛି।
ତ ଆମେ ସେଇ ଜାହିରା ଗୁଡ଼ାରେ ଆମର ଯେମିତି ପୂଜା ପରମ୍ପରା କେମିତି ହୁଏ ଆମର ଆଦିବାସୀର, ସେଇ ପୂଜା ପରମ୍ପରାର ସେଇ ମାନେ ଚିତ୍ରକଳା ଗୋଟେ ହେଇଛି, ଆଉ ଏଠି ଗାଁ ଗୁଡ଼ା ସଜା ହେଉଛି। ସେଠି ଆମର ମାନେ ଜାହିରାରେ କେମିତି ପୂଜା ହୁଏ, କେମିତି କ'ଣ ଆମ ପରମ୍ପରାରେ ହୁଏ, ସେ ବିଷୟରେ ମାନେ ଚିତ୍ର ହେଇଛି।
ହଁ, ବର୍ତ୍ତମାନ ଚାରିଆଡ଼େ ରାସ୍ତାଟା ଆମର ଆଗ ଅପେକ୍ଷା ରାସ୍ତା ଏବେ ବର୍ତ୍ତମାନ ସବୁ ପିଚୁ ହେଇଗଲାଣି। ରାସ୍ତାଟା ଭଲ, ମାନେ ଏଇ ଗାଁରୁ ସେ ଗାଁକୁ ଯିବା ପାଇଁ ରାସ୍ତାଟା ସଂଯୋଗଟା ଭଲ ହେଇଛି। ରାସ୍ତା ତିଆରି ଚାରିଆଡ଼େ ରାସ୍ତା ମାନେ ଭଲ ହେଇଛି।
ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ପାହାଡ଼ପୁର ଏସ୍ଏଲ୍ଏସ୍ ଆବାସିକ ସ୍କୁଲ ପୁରା ଚମକି ଉଠିଛି। ଏହି ବିଦ୍ୟାଳୟଟି ରାଷ୍ଟ୍ରପତିଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁ ଏବଂ ଦୁଇ ପୁତ୍ର ଲକ୍ଷ୍ମଣ ଏବଂ ସିପୁନଙ୍କ ସ୍ମୃତିରେ ପ୍ରତିଷ୍ଠା କରାଯାଇଛି। ଏହି ସ୍କୁଲ ସହିତ ରାଷ୍ଟ୍ରପତିଙ୍କ ଭାବାବେଗ ଜଡ଼ିତ ରହିଛି। 20 ତାରିଖ ପୂର୍ବାହ୍ନରେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏଠାରେ ପହଞ୍ଚିବେ। ପ୍ରଥମେ ସେମାନେ ଆଦିବାସୀଙ୍କ ପବିତ୍ର ଗୋସାନୀ ପୀଠ ଏବଂ ଜାହିରାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିବେ। ତେବେ ଉଭୟ ଏସ୍ଏଲ୍ଏସ୍ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ଗହଣରେ ପ୍ରାୟ 1 ଘଣ୍ଟା ଅତିବାହିତ କରିବେ। ଏଥିପାଇଁ ପିଲାମାନେ ଉତ୍ସୁକତାର ସହ ଅନେଇ ରହିଛନ୍ତି।
ପ୍ରଥମେ ଆମେ ଫୁଲତୋଡ଼ା ଦେଇକି ସ୍ୱାଗତ କରିବୁ। ତାପରେ କେତେଜଣ କ୍ଲାସ୍ ରୁମ୍ରେ ଏମିତି ବସିକି ତାଙ୍କ ସହିତ କଥା ହେବାର ପ୍ଲାନିଂ ମଧ୍ୟ ଅଛି। ତାଙ୍କୁ କିଛି ତାଙ୍କ ଜୀବନର କ୍ୱେଶ୍ଚନ୍ ମଧ୍ୟ ପଚାରିବାକୁ ଚାହୁଁଛୁ।
ପ୍ରଧାନମନ୍ତ୍ରୀଙ୍କୁ?
ଆଜ୍ଞା।
ପ୍ରସ୍ତୁତି ତ ବହୁତ ଚାଲିଛି, ଦେଖୁଛନ୍ତି ଆପଣମାନେ ମଧ୍ୟ, ବହୁତ ଜୋରସୋର ଚାଲିଛି। ଏଥର ରାଷ୍ଟ୍ରପତିଙ୍କ ସହିତ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତ ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି।
ଗୋଟିଏ ପଟେ ଆଦିବାସୀଙ୍କ ପାରମ୍ପରିକ କଳା ସଂସ୍କୃତି ଏବଂ ଆଉ ଗୋଟିଏ ପଟେ ଆଧୁନିକତାର ଛାପ। ସୁନ୍ଦର ଦିଶୁଥିବା ପାହାଡ଼ପୁରକୁ ପ୍ରଧାନମନ୍ତ୍ରୀଙ୍କୁ ବୁଲାଇ ନେବେ ରାଷ୍ଟ୍ରପତି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
20ରେ ରାଇରଙ୍ଗପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଇରଙ୍ଗପୁର ରାସ୍ତାରେ ଏବେ କେବଳ ଗାଡ଼ି ଆଉ ଗାଡ଼ି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହାଇ ପ୍ରୋଫାଇଲ ଗସ୍ତ ପୂର୍ବରୁ ସମଗ୍ର ଅଞ୍ଚଳରେ ଏବେ ଗାଡ଼ିର ମହାସମୁଦ୍ର ଦେଖିବାକୁ ମିଳିଛି। ସୁରକ୍ଷା ଏବଂ ପ୍ରୋଟୋକଲ ବ୍ୟବସ୍ଥା ପାଇଁ ରାଇରଙ୍ଗପୁର ଠାରୁ ନେଇ ପାହାଡ଼ପୁର ଏଭଳିକି ଯଶୀପୁର ଅଞ୍ଚଳରେ 7000ରୁ ଅଧିକ ଅତିରିକ୍ତ ସୁରକ୍ଷା, ପ୍ରଶାସନିକ ଗାଡ଼ି, ନେତାଙ୍କ ଗାଡ଼ି ପହଞ୍ଚିଛି। ଏ ମାଳ ମାଳ ଗାଡ଼ି ମଧ୍ୟରେ ସ୍ଥାନୀୟ ମୟୂରଭଞ୍ଜ ଅଞ୍ଚଳ ସହିତ ଭୁବନେଶ୍ୱରରୁ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଗାଡ଼ି, କଟକ ପୋଲିସ ମୁଖ୍ୟାଳୟର ସରକାରୀ ଗାଡ଼ି, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ନୂଆଦିଲ୍ଲୀରୁ ଆସିଥିବା ରାଷ୍ଟ୍ରପତିଙ୍କ ସୁରକ୍ଷା କାରକେଡ୍ ସାମିଲ ରହିଛି। ଗାଡ଼ି ଏବଂ ଭିଆଇପିଙ୍କ ଏଭଳି ପ୍ରବଳ ଭିଡ଼ ଯୋଗୁଁ ରାଇରଙ୍ଗପୁର ସମସ୍ତ ହୋଟେଲ ଏବଂ ଲଜ୍ ଗୁଡ଼ିକର ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଫୁଲ୍ ହୋଇଯାଇଛି। ବିଧାୟକଙ୍କ ପ୍ରତିକ୍ରିୟା ପରେ ଜବାବ ରଖିଛନ୍ତି ଚାମେଲି। ବିଧାୟକଙ୍କ ରାଜନୈତିକ ଷଡ଼ଯନ୍ତ୍ର କଥାକୁ ଖଣ୍ଡନ କରିଛନ୍ତି ଚାମେଲି ଏବଂ ମୁଁ ଛୋଟ ପିଲା ବା ଇମାଚ୍ୟୁର ପିଲା ନୁହେଁ ଏବଂ ଯିଏ ଫସିଯିବେ। ବିଧାୟକ ସାନ ଭଉଣୀ କହୁଛନ୍ତି କାହିଁ ଥରେ ତ ହସ୍ପିଟାଲ ଆସିଲେନି। ବିଧାୟକଙ୍କ କଥା କେବଳ ଲୋକ ଦେଖାଣିଆ ବୋଲି ଚାମେଲି କହିଛନ୍ତି। ଚାମେଲି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ରଖିଛନ୍ତି ପ୍ରତିକ୍ରିୟା। ବିରୋଧୀ ଦଳ ଷଡ଼ଯନ୍ତ୍ରର ଶିକାର ମୋ ସାନ ଭଉଣୀ ଚାମେଲି। ଏଠାକାର ଯେଉଁ ପ୍ରତ୍ୟାଖ୍ୟାତ ନେତା ସେମାନଙ୍କୁ ଲୋକେ ଚାହୁଁନାହାନ୍ତି, କାମରେ ନୁହେଁ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ବିରୋଧୀ। ବିରୋଧୀ କେବଳ ଆମର ତ୍ରୁଟି ଖୋଜୁଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ସରପଞ୍ଚ ଚାମେଲି। ଫୁଲତୋଳା ଦେଇ ହସ୍ପିଟାଲରୁ ପାଛୋଟି ନେଲେ ସମର୍ଥକ। ହସ୍ପିଟାଲ ଡିସଚାର୍ଜ ଡକ୍ୟୁମେଣ୍ଟ ଦେଉନଥିବା ଅଭିଯୋଗ କରିଥିଲେ। ଏବେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ଚାମେଲି। ଦାବି ପୂରଣ ନହେଲେ 24 ତାରିଖରେ ଦେବେ ଧାରଣା। ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖି ଜଣାଇଛନ୍ତି ଚାମେଲି। ଏସ୍ପି ଏବଂ ଥାନା ଅଧିକାରୀଙ୍କଠାରୁ ନ୍ୟାୟ ପାଇନଥିବା ଜଣାଇଲେ। 7 ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୁରୀରେ ବଢ଼ିଛି ଛୁଟି ଅବଧି। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲା ପ୍ରଶାସନ ବନ୍ଦ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। କାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ। 19ରୁ 25 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ନିଷ୍ପତ୍ତି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। 19ରୁ 25 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ନିଷ୍ପତ୍ତି। କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡିରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଚାଷୀ ଆଜି ତଳିତଳାନ୍ତ। ଆଜି ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଆସୁଛି ମୌସୁମୀ, ବର୍ଷା ହେଲେ ଚାଷୀଙ୍କୁ ବର୍ଷକର ପରିଶ୍ରମ ପାଣିରେ ମିଶିଯିବ। ତେଣୁ ସରକାର ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ଆଉ ଯଦି ଚାଷୀଙ୍କର ଏହି ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ସରକାର ଅଣଦେଖା କରୁଛନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି ଚେତାବନୀ ଦେଇଛି ଏବଂ ଜିଲ୍ଲାରେ ମଣ୍ଡି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଚାଷୀଙ୍କର ଧାନ ଠିକ୍ସେ ଉଠୁନାହିଁ, ଫଳରେ ଚାଷୀ ଆଜି କାନ୍ଦୁଛନ୍ତି ବୋଲି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରକାଶ କରିଛନ୍ତି। ମଣ୍ଡି ସମସ୍ୟାର ସମାଧାନ ପାଇଁ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ସମସ୍ତ ମଣ୍ଡି ଗସ୍ତ କରୁଛି। ଚାଷୀଙ୍କ ସହିତ ଆଲୋଚନା କରି ତାର ସମାଧାନ କିଭଳି ବାହାର କରାଯିବ ସେ ଉପରେ ଗୁରୁତ୍ୱ ଦେଇଛି ଟିମ୍। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 3:45ରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଦେବେ ଯୋଗ। 113ଟି ଗାଁକୁ ମେଗା ପାନୀୟ ଜଳ ପ୍ରକଳ୍ପର କରିବେ ଉଦ୍ଘାଟନ। ତା ସହିତ ଦେଖିବା କି ମାତୃଶକ୍ତି ଭବନର ମଧ୍ୟ ଉଦ୍ଘାଟନ କରାଯିବ। ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି।
ତେବେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗସ୍ତ ସମୟରେ ରାଷ୍ଟ୍ରପତିଙ୍କ ଗାଁକୁ ଯିବେ ଉଭୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏଥିପାଇଁ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ସଜାଯାଇଛି। ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱପ୍ନ ଥିଲା ଦିନେ ଖେଳ ଜଗତରେ ନିଜର ରାଜ୍ୟ ତଥା ଦେଶ ପାଇଁ ନାଁ କରିବେ। ଜନ୍ମମାଟି ଆସାମ ପାଇଁ ଜାତୀୟ ଦୌଡ଼ରେ ସ୍ୱର୍ଣ୍ଣ ରୌପ୍ୟ ଜିତିଥିଲେ ପଲ୍ଲବୀ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ତାଙ୍କୁ ଏବେ ଇଭି ବସ୍ ଡ୍ରାଇଭର ସଜାଇ ଦେଇଛି। 3 ମାସ ଧରି ସେ କେନ୍ଦୁଝରରେ ଇଲେକ୍ଟ୍ରିକ୍ ବସ୍ ଡ୍ରାଇଭିଂ କରୁଛନ୍ତି। ଏମିତି କାହାଣୀ କେବେ ଘଟିନି। ବାପା ମାଙ୍କୁ ବୟସ ହୋଇଗଲା ବୋଲି ହସ୍ପିଟାଲରେ ଛାଡ଼ି ପଳାଇଛନ୍ତି ପିଲାଏ। ଥରିଲା ଦେହରେ ହସ୍ପିଟାଲ ବେଡ୍ରେ ଆଜକୁ 8 ଦିନ ହେଲାଣି ପୁଅ ଏବଂ ନାତିକୁ ଚାହିଁ ବସିଛନ୍ତି ବୃଦ୍ଧ ଦମ୍ପତି। ବ୍ରହ୍ମପୁର ବଡ଼ ମେଡିକାଲରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଏବଂ ଅଲୋଡ଼ା ଘଟଣା।
ଦିଟା ପୁଅ ଯେ ଆଉ କିଏ ପଚାରୁନାହାନ୍ତି, ଯେ ଯୁଆଡ଼େ ରହିଛନ୍ତି। ମୋ ସାନ ପୁଅ ତ ମରିଗଲା, ଆଉ ବଡ଼ ପୁଅଟା ଅଛି ଭୁବନେଶ୍ୱର ଆଡ଼େ କୁଆଡ଼େ।
ସତରେ କ'ଣ ଏମିତି ହୋଇପାରେ? ଲହୁ ଲୁହ ଦେଇ ଦୁନିଆ ଦାଣ୍ଡରେ ପିଲାଙ୍କୁ ବଡ଼ କରାଇଥିବା ବାପା ମାଙ୍କୁ ଏ ବୟସରେ କେହି କ'ଣ ହତାଦର କରିପାରେ? ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ଦିନ କାଟିବା ବଦଳରେ ବୃଦ୍ଧ ବାପା ମାଙ୍କୁ କେହି କ'ଣ ହସ୍ପିଟାଲରେ ଛାଡ଼ି ଚାଲିଯାଇପାରେ? କିନ୍ତୁ ହଁ, କିଛି ଏମିତି ହିଁ ଘଟିଛି ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ବ୍ରହ୍ମପୁର ବଡ଼ ମେଡିକାଲରେ ବୃଦ୍ଧ ବଲ୍ଲଭ ପଡ଼ିଆଳି ଓ ତାଙ୍କ ସ୍ତ୍ରୀ ଶିଶୁଳାଙ୍କୁ ଛାଡ଼ି ପଳାଇଛନ୍ତି ପରିବାର ସଦସ୍ୟ।
ନାତି ଆଣିଥିଲା ଆଉ ଏ ବୁଢ଼ାର ହାତ ଦେଖେଇବାକୁ ଆଇଥିଲୁ। ଦେଖେଇଲୁ, ଏଇଠି ଦେଖେଇଲୁ, ବଟିକା ଔଷଧ ଧରିଲୁ। ଫଟୋ ମୋର ଉଠିଲା, ତାଙ୍କର ଉଠେଇବାକୁ ନିଦାନକୁ ବତେଇଲାକୁ ସେ ରୋଡ ଗଲା, ରୋଡ କହିଲା ମୁଁ ଆଉ ଯିବିନି ନିଦାନକୁ, ପଳେଇବି ଗାଁକୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରି ଗାଁରେ ବଲ୍ଲଭଙ୍କ ଘର। ବଡ଼ ପୁଅ ପରିବାର ସହ ରହୁଛି ଭୁବନେଶ୍ୱରରେ। କିଛି ବର୍ଷ ତଳେ ସାନ ପୁଅ ଆଖି ବୁଜି ଦେଇଛି। ଗାଁରେ ନାତି ମହେଶ୍ୱରଙ୍କ ପାଖରେ ରହୁଥିଲେ ବଲ୍ଲଭ ଓ ସ୍ତ୍ରୀ ଶିଶୁଳା। ବଲ୍ଲଭଙ୍କ ହାତ ଯନ୍ତ୍ରଣା ହେବାରୁ ଗତ 9 ତାରିଖରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଆସିଥିଲେ ନାତି ମହେଶ୍ୱର। ଅସୁସ୍ଥ ଶିଶୁଳା ବି ଡାକ୍ତର ଦେଖାଇବାକୁ ଆସିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଜେଜେବାପା ଓ ଜେଜେମାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଇ ପଳାଇଥିଲେ ନାତି ମହେଶ୍ୱର। ସକାଳୁ ସଞ୍ଜ ଯାଏ ନାତିକୁ ଚାହିଁ ବସିଥିଲେ ବଲ୍ଲଭ ଓ ଶିଶୁଳା। ନା ନାତି ଆସିଲେ ନା ଫୋନ୍ ଉଠାଇଲେ। ଏହା ଭିତରେ 8 ଦିନ ବିତିଗଲାଣି। ନାତିକୁ ଚାହିଁ ଚାହିଁ ନ୍ୟୁରୋଲୋଜି ବିଭାଗ ୱାର୍ଡରେ ପଡ଼ି ରହିଛନ୍ତି ଏହି ବୃଦ୍ଧ ଦମ୍ପତି।
ନାତି ତାଙ୍କୁ ଛାଡ଼ି ଦେଇକିରି ପଳେଇଥିଲେ। ସକାଳ 12ଟାରୁ ଛାଡ଼ି ଦେଇ ଗଲେ ଯେ ସନ୍ଧ୍ୟା 6ଟା ଯାଏଁ ଛାଡ଼ି ଦେଇ ଯାଇଛନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିକି ପକେଇଛନ୍ତି। ସେ 6ଟା ଯାଏଁ ଅଛନ୍ତି। ନାତି ଆସିଲେ ଘରକୁ ଯିବୁ ବୋଲିକିରି, କିନ୍ତୁ ସିଏ ଆସିଲେନି।
ଦୁଃଖ ଯେତେବେଳେ ସବୁ ସୀମା ଟପିଯାଏ, ସେତେବେଳେ ଲୁହ ଆଉ ଆଖିରୁ ନିଗିଡ଼େନି, ବରଂ କୋହରେ ବତୁରିଯାଏ। ଥରିଲା ପାଦ, ନରମି ଆସୁଥିବା ଆଖି, ଅବଶ ହୋଇ ଆସୁଥିବା ଶରୀର। ବାପା ମା ବୟସ ଭାରରେ ନଇଁ ପଡ଼ିଲେଣି ବୋଲି ସେମାନେ ପୁଅ ପାଇଁ ଏବେ ଖୁବ୍ ଅଲୋଡ଼ା। ଅସ୍ପଷ୍ଟ ଶୁଭୁଥିବା ବଲ୍ଲଭଙ୍କ ସ୍ୱରରେ ରହିଛି କିଛି ଏମିତି କୋହଭରା କାହାଣୀ।
ନାତିଟା ଥିଲା, ସେ ପରିବା ଟଫନ କରିବ ଆଇଲା, ଆଇଲୁ ଆଇଲୁ, ହଁ ଗଲା, ଆସିଲା, ଆସିକି ସେଦିନ ସେ ପଳେଇଲା।
ସବୁ ଥାଇ ଏମାନେ ନିଃସ୍ୱ, ସମସ୍ତେ ଥାଇ ଏମାନେ ବେସାହାରା। ନାତି ଭୁଲିଗଲା ଜେଜେବାପା ଓ ଜେଜେମାର ସ୍ନେହବୋଳା ପରଶ। ବୁଢ଼ା ବାପା ମା ଏବେ ପୁଅ ପାଇଁ ବୋଝ। ବଲ୍ଲଭ ଓ ଶିଶୁଳାଙ୍କୁ କିଏ ଆପଣାଇବେ? ଗାଁକୁ ଗଲେ ବି କାହା ପାଖରେ ରହିବେ? ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।